ଗୋଟେ ଟଙ୍କା ସେମାନେ ନେଇନାହାନ୍ତି। ତାଙ୍କ ନାଁରେ ମିଛରେ ତମେ ଫିଙ୍ଗର ପ୍ରିଣ୍ଟ ନେଇଛ, ଡକ୍ୟୁମେଣ୍ଟ ନେଇଛ। ଏବେ କଣ କହୁଛନ୍ତି? ଫଟୋ ଅଛି, ଫଟୋ ଦେଖିକି ଲୋନ ଦେଇ ଦେଇଛ ତମେ ସବୁ।
ସାର୍।
ତମେ ସବୁ ଜାଣିଛ।
କଣ ମୁଁ ଜାଣିଛି?
ତମେ ସବୁ ଜାଣିଛ।
ମୁଁ କଣ ଜାଣିଛି?
ଯେତେବେଳେ ମାମୁଁ ଘରକୁ ଚକି ପିସିଂ, ସେତେବେଳେ ଜାଣୁଛ ସବୁ ଯାକ।
ହଁ ଆଜ୍ଞା।
କଣ ଚାଲିଛି ଏଠି ସବୁ? ଦୋକାନ ଖୋଲିକି ଏଠି ଲୋକଙ୍କୁ ଲୁଟ୍ କରିବା ପାଇଁ, ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ବସୁଛ ଏଠି। Yes, who are you to release the fund to them? କିଏ ସେ ଆପଣମାନଙ୍କ ଭିତରେ?
ଆମେ ଆଜ୍ଞା ଦେଇନୁ।
କିଏ ଦେଇଛି?
ଆମେ କଣ?
ମୁଁ ପଚାରୁଛି, କିଏ ଦେଇଛି? Who are involve?
ଯିଏ ଇନଭଲଭ ଅଛି ସେ ଭିତରେ ଅଛି।
କିଏ ଭିତରେ ଅଛି ସିଏ। ଆଉ ତମେ ସବୁ କିଏ? ଜେଣ୍ଟଲମ୍ୟାନ।
ଆମେ ଆଜ୍ଞା
ତମେ ସବୁ ଜେଣ୍ଟଲମ୍ୟାନ। ତମେ ଫିଙ୍ଗର ପ୍ରିଣ୍ଟ ନେଇଛ, ତମେ ଡକ୍ୟୁମେଣ୍ଟ ନେଇଛ, ଲୋକ ତମେ ସବୁ ଜେଣ୍ଟଲମ୍ୟାନ ଏଠି ବସୁଛ ତମେ ଏଠି।
ସେମାନେ ଶୁଣନ୍ତୁ, ଷ୍ଟୋରରେ ଯୋଉ ପିଲା
ଶୁଣନ୍ତୁ, ତାଙ୍କ ବିରୁଦ୍ଧରେ 19 ଜଣ ନା କେତେ ଜଣ? 19 ଜଣଙ୍କୁ କିଏ ଫ୍ରଡ କରିଛି ଏବଂ ତାଙ୍କୁ କି ଇନଷ୍ଟଲମେଣ୍ଟ ମାଗୁଛି? ଟଙ୍କାଟେ ସେମାନେ ନେଇନାହାନ୍ତି, ଗୋଟେ ଟଙ୍କା ସେମାନେ ନେଇନାହାନ୍ତି। ତାଙ୍କ ନାଁରେ ମିଛରେ ତମେ ଫିଙ୍ଗର ପ୍ରିଣ୍ଟ ନେଇଛ, ଡକ୍ୟୁମେଣ୍ଟ ନେଇଛ। ଏବେ କଣ କହୁଛନ୍ତି? ଫଟୋ ଅଛି, ଫଟୋ ଦେଖିକି ଲୋନ ଦେଇ ଦେଇଛ ତମେ ସବୁ।
ଫଟୋ ନେଇ ସେମାନେ ଫିଜିକାଲ ଯାଇଥିଲେ।
ଫିଜିକାଲ ଦେଇଥିଲେ।
ଆଜ୍ଞା।
ଟଙ୍କା କିଏ କୁଆଡେ ହେଲା?
ଟଙ୍କା କୁଆଡେ ଯିବ?
ତମେ ଯୋଉ ଫ୍ରଡ ଲୋକଙ୍କୁ ଏଠି ବସଉଛ, ଯୋଉ ଫ୍ରଡ ଲୋକଙ୍କୁ ବସଉଛ, ତମ ଅଫିସରେ ବାଜାଜ ଫାଇନାନ୍ସ ଆରେ କାହା ଥ୍ରୁ ଫୁ ଜାଣିନି।
ପଚାର, କାହା through ରେ ସେମାନେ ଆଉ?
ତୁମ ଅଫିସରେ ଏଇଟା ଫ୍ରଡିଂ ହେଇଛି।
ଆମ ଏଠି ଫାଇନାନ୍ସ ହୁଏନି ଆଜ୍ଞା।
ଆଉ କିଏ ସେ ଫାଇନାନ୍ସ ଦେଇଛି ତମକୁ?
ଫାଇନାନ୍ସ ହୁଏନି।
ଆଉ ଲୋନ ମାଗିବାକୁ ତ ଚାଲିବ ତମକୁ।
ଷ୍ଟୋରରେ ଫାଇନାନ୍ସ, ଏଠି ଷ୍ଟୋରରେ ଏଠି ଫାଇନାନ୍ସ ହୁଏନି।
ସେମାନେ କୋଉଠି? ତମେ କୋଉଠି ଆସିଥିଲ?
ଏଠିକି ଆସିଥିଲେ।
ଆଁ? କୋଉ ସୋରୁମ?
ବାଜାଜ ସୋରୁମ।
ବାଜାଜ ସୋରୁମ କୋଉଠି ସେଟା?
ଶହୀଦନଗର।
ଶହୀଦନଗର ବାଜାଜ ସୋରୁମ, ସେଟା ମୋବାଇଲ ଦୋକାନ ସେଟା। ଏଠିକି
ଆଉ ସାର୍ ମାନେ ପଇସା ମାଗିବାକୁ ଯାଉଛନ୍ତି।
ଏଇମାନେ ସବୁ?
ହଁ।
ପଇସା ଦେଇଛ ତାଙ୍କୁ? ପଇସା ମାଗିବାକୁ ଯାଉଛ?
ଆଜ୍ଞା।
ପଇସା ଦେଇଛ ତମେ? ମାଗିବାକୁ ଯାଉଛ?
ପଇସା ଦେଇନୁ, ପଇସା ଦେଇନୁ। ସିଏ ମୋବାଇଲ ଷ୍ଟୋରରୁ ନେଇଛନ୍ତି।
ମୋବାଇଲ ନେଇଛନ୍ତି ସେମାନେ?
ଷ୍ଟୋରଟା ତ ଷ୍ଟୋରଟା ତ ବଜାଜର।
ମୋବାଇଲ ତାଙ୍କୁ ଦେଇଛ? ମୋବାଇଲ ତାଙ୍କୁ ଦେଇଛ ତମେ?
ଷ୍ଟୋରଟା ବଜାଜର ନୁହଁ ନା।
କାହାର ସେ ଷ୍ଟୋର ବାଲା?
ଷ୍ଟୋର ଆଜ୍ଞା।
ଷ୍ଟୋର ଶୁଣ, ଶୁଣ, ମୋଟେ ଶୁଣ ଟିକେ।
ହଁ।
ମୋଟେ ଶୁଣି ସାର, କୁହନି କିଛି। ମୋ ପରିଚୟ ଜାଣ।
ଆପଣଙ୍କର ଫାଇନାନ୍ସ ବାଲା ବାଜାଜ ଷ୍ଟୋର।
ନାଇଁ, ନାଇଁ, ନାଇଁ।
ସାର୍।
ତମେ ସବୁ ଜାଣିଛ।
କଣ ମୁଁ ଜାଣିଛି?
ତମେ ସବୁ ଜାଣିଛ।
ମୁଁ କଣ ଜାଣିଛି?
ଯେତେବେଳେ ମାମୁଁ ଘରକୁ ଚକି ପିସିଂ, ସେତେବେଳେ ଜାଣୁଛ ସବୁ ଯାକ।
ହଁ ଆଜ୍ଞା।
ହେଲା?
ଆଜ୍ଞା।
ଯେତେବେଳେ ମାମୁଁ ଘରକୁ ଚକି ପିସୁ, ଜାଣିଛ ସେଠୁ।
ଆଜ୍ଞା।
ବାଜାଜ ଫାଇନାନ୍ସ ନାଁରେ ଏଠି ଟଙ୍କା ଲୋକଙ୍କୁ ଫ୍ରଡ କରୁଛ, ଚୋରି କରୁଛ ଲୋକଙ୍କଠୁ।
ଆଜ୍ଞା।
ବ୍ରଡ ଡେଲାଇଟ୍ ଚୋରି କରୁଛ ଏଠି ବସିକି ଏଜେଣ୍ଟ ଲଗେଇକିରି। କଣ ତୋ ନାଁ କୁହ, ନାଁ କୁହ।
ସୋରୁମରେ ଆପଣଙ୍କ ତ ଏଜେଣ୍ଟ ବସୁଛନ୍ତି ନା?
ଦେଖନ୍ତୁ ଆଜ୍ଞା, କ୍ୟାମେରା ବନ୍ଦ କରନ୍ତୁ, ତାପରେ କଥା।
କିଛି କ୍ୟାମେରା ବନ୍ଦ ହବନି।
ଅନଲେ କହୁନାହାନ୍ତି ଆପଣ।
ସବୁ କୁହ।
ଅନଲେ ଅସୁବିଧା କଣ?
ପାଇଁ କହିବି?
ଆପଣ ଯଦି ରାଇଟ୍ ନାଇଁ, ଆପଣ ଯୋଉ କହୁଛନ୍ତି ବଜାଜ
କହିବା ଅଥରିଟି ନାହିଁ।
ଆଉ କିଏ ଟଙ୍କା ମାଗି ଯାଉଛି?
ପଚାରିଲେ। କିଏ? ମୁଁ ଯାଇଛି?
କୋଉମାନେ ସେ? ତମ ପିଲା କିଏ ଯାଉଛି ଟଙ୍କା ମାଗିବାକୁ?
ହଁ, ବାଜାଜ ଫାଇନାନ୍ସ।
ଏଠି ଫ୍ରଡ ଚାଲିଛି, ଏଠି କୋଟି କୋଟି ଟଙ୍କା ଫ୍ରଡ
ନା, ଯଦି ଆପଣ ରାଇଟ୍ ଅଛନ୍ତି, ଫ୍ରଡ ଯଦି ଥାନାରେ ଅଛି, ଜେଲ ଅଛି, ତ ଆପଣ ଯୋଉ କହୁଛନ୍ତି ସୋରୁମ ଟା କଣ ବଜାଜ ସୋରୁମ? ବଜାଜ ନଥାଏ। ଅସୁବିଧା କଣ? ଆମ ରାଇଟ୍ସ ଅଛି, ମୁଁ ଜର୍ଣ୍ଣାଲିଜିମ ଅଛି, ଆମର ରାଇଟ୍ସ ଅଛି।
କ୍ୟାମେରା ରେକର୍ଡିଂ।
ହଁ।
ଭୟ କାଇଁ ଲାଗୁଛି? ଭୟ କାଇଁ ଲାଗୁଛି?
ଆପଣ ତ ରାଇଟ୍ ଅଛନ୍ତି, ଅସୁବିଧା କଣ?
ଆମେ
ହଁ, ବାଇକ୍ ତ ମଗାଇନି ଆଜ୍ଞା।
ପ୍ରଶ୍ନ ଉତ୍ତର ଦବ।
ନାଇଁ, ଆମେ ବାଧ୍ୟ ନୁହଁ।
ହଉ, ଠିକ ଅଛି, ଆପଣ ନ ଦେଇ ପାରନ୍ତି।
ବାଧ୍ୟ ନୁହଁ ତମେ। ତମେ କେମିତି ବାଧ୍ୟ ହବ, ଆଉ 2-4 ଘଣ୍ଟା ପରେ ଜାଣିବ।